ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ହତ୍ୟା ନା ଆତ୍ମହତ୍ୟା? ରୁଗୁଡ଼ିପାଲି ଗ୍ରାମ ବନ୍ଧ ନିକଟସ୍ଥ ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗୌରିକମୟ ହେଲା ସମଗ୍ର ଜିଲ୍ଲା। ମନମୁଣ୍ଡା, ପୁରୁଣାକଟକ ଓ ବୌଦ୍ଧଠାରେ ଆୟୋଜିତ ହେଲା ଶୋଭାଯାତ୍ରା। ଆସନ୍ତାକାଲି ଶ୍ରୀରାମ ରାବଣ ସମର ଶୋଭାଯାତ୍ରା। ଆତସବାଜି ଓ ମୀନାବଜାର ସହ ପ୍ରସ୍ତୁତ ବୌଦ୍ଧ ସହର। ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ସଂଗଠନ ପକ୍ଷରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଉତ୍ସବ ପାଳିତ। ସରିଲା ଦଣ୍ଡଯାତ୍ରା, ଆନନ୍ଦରେ ଝୁମିଲେ ମାନସିକ ବ୍ରତଧାରୀ। ଗାଁ ଗାଁରେ ଆୟୋଜିତ ହେଲା ମେରୁ ଯାତ୍ରା। ଚନ୍ଦ୍ରଚୂଡ଼ ମନ୍ଦିର ମହାନଦୀ ଘାଟରେ ଆୟୋଜିତ ହେଲା ସାମୂହିକ ସୂର୍ଯ୍ୟ ତର୍ପଣ, ମା ମହାନଦୀ ସହସ୍ର ଆଳତୀ। ଏବେ ସମ୍ପୂର୍ଣ୍ଣ ଖବର। ଗୌରିକମୟ ହେଲା ମନମୁଣ୍ଡା ଓ ବୌଦ୍ଧ। ବଜରଙ୍ଗ ଦଳ ପକ୍ଷରୁ ଝଣ୍ଡା ପୂଜନ ସହ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଓଡ଼ିଆ ନବବର୍ଷ ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ସମଗ୍ର ବୌଦ୍ଧ ଜିଲ୍ଲା ଆଜି ଉତ୍ସବମୁଖର ହୋଇଉଠିଛି। ଆଜି ପ୍ରତ୍ୟୁଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଜିଲ୍ଲାର ବିଭିନ୍ନ ମନ୍ଦିର ଓ ପୂଜାପୀଠଗୁଡ଼ିକରେ ପୂଜା ଅର୍ଚ୍ଚନା କରିଛନ୍ତି। ଓଡ଼ିଆ ନବବର୍ଷକୁ ସ୍ୱାଗତ କରିବା ସହ ହନୁମାନ ଜୟନ୍ତୀ ଅବସରରେ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଆୟୋଜିତ ହୋଇଅଛି। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବୌଦ୍ଧ ସହରକୁ ଗୌରିକମୟ କରିବା ସହ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବୌଦ୍ଧ ସହରକୁ ଗୌରିକମୟ କରିବା ସହ ଅସ୍ତ୍ର ଓ ଝଣ୍ଡା ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦର ଶମ୍ଭୁ ପ୍ରସାଦ ମିଶ୍ର, ପ୍ରେମାନନ୍ଦ ମିଶ୍ର, ବଜରଙ୍ଗ ଦଳର ସଂଯୋଜକ ସମ୍ବିତ ପଟ୍ଟନାୟକ, ସହ ସଂଯୋଜକ ଚକିତ କୁମାର ଭଞ୍ଜଙ୍କ ନେତୃତ୍ୱରେ ଶହ ଶହ ଯୁବକ ଅସ୍ତ୍ର ଓ ଝଣ୍ଡା ପୂଜନ ଉତ୍ସବରେ ସାମିଲ ହୋଇଥିଲେ। ସେହିପରି ମନମୁଣ୍ଡାଠାରେ ମଧ୍ୟ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ଅବସରରେ ବୌଦ୍ଧ ଜିଲ୍ଲାର ଠିଡିକାଜୋର ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନୂତନ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଭକ୍ତମାନେ ସଙ୍କଟମୋଚନ ଶ୍ରୀ ହନୁମାନଙ୍କ ଗଦାକୁ ଚାରିଛକ ଓ ପୁରୁଣା କଟକର ବିଭିନ୍ନ ଗ୍ରାମ ବାଇକ୍ ରାଲି ସହ ପରିକ୍ରମା କରିଥିଲେ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ଉଦଯାପିତ ହୋଇଛି ଦଣ୍ଡଯାତ୍ରା। ଜିଲ୍ଲାରେ ଚୈତ୍ର ମାସରେ କାଷ୍ଠା ଓ ନିଷ୍ଠାର ସହ ପାଳନ ହୋଇଥିବା ଦଣ୍ଡଯାତ୍ରା ଏକ ଭିନ୍ନ ପରମ୍ପରା ବହନ କରିଆସୁଛି। ମହାବିଷୁବ ସଂକ୍ରାନ୍ତି ଦିନ ଦଣ୍ଡୁଆମାନେ ନିଜ ଦଳ ସହ ବିରାଟ ପଟୁଆରରେ ମହାପ୍ରଭୁଙ୍କୁ ଧରି ବିଭିନ୍ନ ବେଶ ଧାରଣ କରି ନାଚି ନାଚି ଗ୍ରାମକୁ ଆସିଥାନ୍ତି। ଏହି ସମୟରେ ଶ୍ରଦ୍ଧାଳୁମାନେ ଘର ସାମ୍ନାରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିଥାନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ସମସ୍ତ ବ୍ରତଧାରୀମାନେ ଉପବାସ ରହି ନିଜର ବ୍ରତ ଶେଷ କରିଥାନ୍ତି। ଆଜି ଜିଲ୍ଲାର ଅନେକ ଗ୍ରାମରେ ଝାମୁଯାତ୍ରା ପାଳନ କରାଯାଇଛି। ଭକ୍ତମାନେ 12 ହାତ ଲମ୍ବ ଖଳାରେ ଥିବା ନିଆଁରେ ଖାଲି ପାଦରେ ଚାଲିଥିଲେ। ବୌଦ୍ଧ ଚନ୍ଦ୍ରଚୂଡ଼ ମନ୍ଦିର ମହାନଦୀ ଘାଟଠାରେ ଆୟୋଜିତ ହେଲା ମା ମହାନଦୀ ସହସ୍ର ଆଳତୀ। ଆଳତୀ କଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ। ବୌଦ୍ଧ ଚନ୍ଦ୍ରଚୂଡ଼ ମନ୍ଦିର ମହାନଦୀ ଘାଟଠାରେ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଅବସରରେ ମା ମହାନଦୀ ସହସ୍ର ଆଳତୀ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଆଳତୀ କରିଛନ୍ତି। ଐତିହାସିକ ବୌଦ୍ଧ ସହରର ଚିରଘାଟରେ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଆୟୋଜିତ ହେଲା ମା ମହାନଦୀ ସହସ୍ର ଆଳତୀ। କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଦେବାଶିଷ ପୁରୋହିତ, ସୂର୍ଯ୍ୟ ଶତପଥୀ ପ୍ରମୁଖ ସାମିଲ ହୋଇଥିଲେ। ମା ମହାନଦୀଙ୍କ ମହାଆଳତୀ ହର୍ଷ ଉଲ୍ଲାସର ସହ ଆୟୋଜିତ ହୋଇଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ ସଂକୀର୍ତ୍ତନ ଆୟୋଜିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସହରର ଶହ ଶହ ଭକ୍ତ ସାମିଲ ହୋଇଥିଲେ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାସମାରୋହରେ ପାଳିତ ହୋଇଛି। ଜିଲ୍ଲା ପାଠାଗାରଠାରେ ଆୟୋଜିତ ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଅଧ୍ୟକ୍ଷତା କରିଥିଲେ। ସହକାରୀ ଜିଲ୍ଲାପାଳ ବିରଞ୍ଚି ଧରୁଆ, ସାହିତ୍ୟିକ ସଞ୍ଜୟ କୁମାର ପଣ୍ଡା, ରମେଶ ମେହେର, ପ୍ରଦୀପ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଗୁଣାବଳୀ ମାର୍ଗଦର୍ଶନ ନେଇ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସହରର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହା ସହିତ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ, ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦ ବୌଦ୍ଧ ପକ୍ଷରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାଯିବା ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଆସନ୍ତାକାଲି ଶ୍ରୀରାମ ରାବଣଙ୍କ ବହୁ ପ୍ରତୀକ୍ଷିତ ସମର ଶୋଭାଯାତ୍ରା। ସମର ଶୋଭାଯାତ୍ରା, ଆତସବାଜି, ବାଣିଜ୍ୟ ମେଳା ଓ ମୀନା ବଜାର ସହ ପ୍ରସ୍ତୁତ ହୋଇଛି ବୌଦ୍ଧ ସହର। 50,000ରୁ ଉର୍ଦ୍ଧ୍ୱ ଦର୍ଶକ ସାମିଲ ହେବାର ସମ୍ଭାବନା ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୌଦ୍ଧ ଗଡ଼ଜାତର ଗଣପର୍ବ ପ୍ରସିଦ୍ଧ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବର ଶୁକ୍ରବାର ଦିନ ମଞ୍ଚସ୍ଥ ହୋଇଛି ନାଟକ ନରାନ୍ତକ ବଧ। ମହାମାୟାବୀ ପୁତ୍ର ମହି ରାବଣ ବଧ ପରେ ରାବଣ ଚିନ୍ତିତ ହୋଇପଡ଼ିଛି। ତଥାପି ଲଙ୍କାଗଡ଼ ବୀରଶୂନ୍ୟ ହୋଇନାହିଁ ବୋଲି ମହି ରାବଣ ବଧ ପରେ ରାବଣକୁ ଚେତାଇ ଦେଇଛି ମାତା ନୌକେଶୀ। ଏବେ ବି ବଞ୍ଚିଛି ପୁତ୍ର ନରାନ୍ତକ। ଯେଉଁ ପୁଅମାନଙ୍କୁ ରାବଣ ସମୁଦ୍ରକୁ ଫିଙ୍ଗି ଦେଇଥିଲା, ସେହି ପୁତ୍ରମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ନରାନ୍ତକ। ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରି ହୋଇଛି ମହାପ୍ରତାପୀ। ନରାନ୍ତକ ଭଳି ବୀର ସାରା ଜଗତରେ ନାହିଁ। ପିତା ରାବଣର ଡାକ ଶୁଣି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛି ନରାନ୍ତକ। ଶେଷରେ ଶ୍ରୀରାମ ଲକ୍ଷ୍ମଣଙ୍କ ହାତରେ ବଧ ହୋଇଛି ଅତ୍ୟାଚାରୀ ନରାନ୍ତକ। ନାଟକକୁ ନିଖୁଣ ଭାବେ ଅନୁଷ୍ଠାନର କଳାକାରମାନେ ପ୍ରଦର୍ଶିତ କରିଥିଲେ। ନାଟକରେ ଶ୍ରୀରାମ ଭୂମିକାରେ ଶିରୀଷ ବେହେରା, ଲକ୍ଷ୍ମଣ ଜନାର୍ଦ୍ଦନ ମିଶ୍ର, ସୁଗ୍ରୀବ ଦିବାକର ଜେନା, ହନୁମାନ ସଞ୍ଜୟ ପୁରୋହିତ, ନରାନ୍ତକ ଲୁଲୁ ପଣ୍ଡା ଅଭିନୟ କରିଥିଲେ। ନାଟକକୁ ହୃଦାନନ୍ଦ ମେହେର ରଚନା କରିଥିବା ବେଳେ ଭବାନୀ ଶଙ୍କର ମହାପାତ୍ର ନିର୍ଦ୍ଦେଶନା ଓ ତୁଷାରକାନ୍ତ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନରାନ୍ତକ ବଧ ନାଟକ ଦେଖିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ଶନିବାର ଶ୍ରୀରାମ ରାବଣ ସମର ଶୋଭାଯାତ୍ରା ପାଇଁ ନାଟ୍ୟ ସଂସଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସହରର ବିଭିନ୍ନ ଛକମାନଙ୍କରେ ରାମ ରାବଣ ସମର ଅନୁଷ୍ଠିତ ହେବ। ଷ୍ଟାଡିୟମ ପଡ଼ିଆଠାରେ ଉଭୟ ସେନା ମଧ୍ୟରେ ମୁହାଁମୁହିଁ ଯୁଦ୍ଧ ସହିତ ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସହରର ବିଭିନ୍ନ ସ୍ଥାନରେ ଲୋକଙ୍କ ପାଇଁ ପାନୀୟ ଜଳ, ମେଡିକାଲ ସୁବିଧା ଆଦି ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ସେହିପରି ଶ୍ରୀରାମ ରାବଣଙ୍କ ସମର ଶୋଭାଯାତ୍ରା ସମ୍ପୂର୍ଣ୍ଣ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ଛକରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ବ୍ୟବସ୍ଥା କରାଯାଇଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବୌଦ୍ଧ ଚନ୍ଦ୍ରଚୂଡ଼ ମନ୍ଦିର ମହାନଦୀ ଘାଟରେ ସାମୂହିକ ସୂର୍ଯ୍ୟ ତର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ଏହି ସାମୂହିକ ସୂର୍ଯ୍ୟ ତର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଯୋଗ ଦେଇଥିଲେ। ସାମୂହିକ ସୂର୍ଯ୍ୟ ତର୍ପଣ କାର୍ଯ୍ୟକ୍ରମରେ ବ୍ରାହ୍ମଣ ସମାଜର ସଦସ୍ୟ, ବିଭିନ୍ନ ସାମାଜିକ ସଂଗଠନ, ନାଗରିକ ଓ ଗଣମାଧ୍ୟମର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ସୂର୍ଯ୍ୟ ନାରାୟଣ ପଣ୍ଡା, ଦେବାଶିଷ ପୁରୋହିତ, ସୁଶାନ୍ତ ମିଶ୍ର, ପଣ୍ଡିତ ରଞ୍ଜିତ ହୋତା ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହରଭଙ୍ଗା ଥାନା ଅଞ୍ଚଳରେ ସମାପନ ହେଲା ଚୈତ୍ର ଶିବ ଉପାସନା ଦଣ୍ଡଯାତ୍ରା ଓ ଝାମୁଯାତ୍ରା। ହରଭଙ୍ଗା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପ୍ରଭୁ ଶିବଙ୍କର ଦଣ୍ଡଯାତ୍ରା ଓ ଝାମୁଯାତ୍ରା ନୀତିକାନ୍ତି ସହ ସମ୍ପନ୍ନ ହୋଇଛି। ମାସସାରା ଶିବ ପାର୍ବତୀଙ୍କୁ ସାଙ୍ଗରେ ନେଇ ମାନସିକଧାରୀ ଭକ୍ତମାନେ ଛତି ଛତ୍ର, ବାନା, ଚାଉଁର, ଘଣ୍ଟଘଣ୍ଟା, ଢୋଲ ମହୁରୀ ବାଦ୍ୟ ସହ ଗ୍ରାମେ ଗ୍ରାମେ ବୁଲାଇଥାନ୍ତି। ଫଳରେ ପୁରପଲ୍ଲୀଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଶିବଭକ୍ତମୟ ପରିବେଶ ଦଣ୍ଡଯାତ୍ରା ଦ୍ୱାରା ଗାଁ ଦାଣ୍ଡ ଉଛୁଳି ପଡ଼ିଥାଏ। ଆଜି ପଣା ସଂକ୍ରାନ୍ତିରେ ନୀତିକାନ୍ତି ସହ ଝାମୁଯାତ୍ରା ସମାପନ ହୋଇଛି। ଏହା ସହିତ ଦଣ୍ଡୁଆମାନେ ବ୍ରତ ଭଙ୍ଗ କରିଛନ୍ତି। ଯାତ୍ରା ସମୟରେ ନିଆଁରେ ଚାଲିବା, କଣ୍ଟା ଉପରେ ବସିବା ଭଳି ସାଧନା ଓ ଆରାଧନାରେ ଦେବୀ ତୁଷ୍ଟ ହୋଇ ଭୁକ୍ତା ଓ ମାନସିକଧାରୀଙ୍କ ମନସ୍କାମନା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ରୁଗୁଡ଼ିପାଲି ଗ୍ରାମବନ୍ଧ ନିକଟସ୍ଥ ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ମନମୁଣ୍ଡା ପୋଲିସ। ମୃତକ ଜଣକ ହେଲେ ମନମୁଣ୍ଡା ଥାନା ପଲସାଗୋରା ପଞ୍ଚାୟତ ରୁଗୁଡ଼ିପାଲି ଗ୍ରାମର ମେମ୍ବର ରଣାଙ୍କ 22 ବର୍ଷୀୟ ପୁଅ ସିକେଶ ରଣା। ମୃତକ ଯୁବକ ଜଣକ ପରିବାରର ଏକମାତ୍ର ପୁଅ ହେବା ସହ ପରିବାରର ରୋଜଗାରକ୍ଷମ ପୁଅ ଥିଲା।
ଆତ୍ମହତ୍ୟା ନେଇ କୌଣସି କାରଣ ପରିବାର ଲୋକେ ଜାଣିନଥିବା ବେଳେ ପୁଅ ଆତ୍ମହତ୍ୟା କରିଥିବା ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି। ଏପରି ସ୍ଥଳେ ଯୁବକଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ, ତାହା ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ପରିବାର ଲୋକେ କହିଛନ୍ତି। ଗାଁ ବନ୍ଧ ନିକଟସ୍ଥ ଏକ ଗଛରେ ବେକରେ ଗାମୁଛା ଲାଗିଥିବା ଅବସ୍ଥାରେ ସିକେଶକୁ ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବକୁ ଜବତ କରି ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।